ଚକୋଲେଟ୍ ନା କଣ? ସତ ଚକୋଲେଟ୍ ଦେଖେ, କାଚର ନା? ଲଣ୍ଡନ ବ୍ରିଜ ବି ଅଛି।
ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଜୁଲି ଫୁଡ୍ସ ଆଣ୍ଡ ଲାଇଫଷ୍ଟାଇଲକୁ। ଆଉ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ଆଉ ଓଡ଼ିଶାର ୱେଦର ତ ଏବେ ବହୁତ ଗରମ, କିନ୍ତୁ ଏଇଠି ଦେଖନ୍ତୁ ପୁରା ୱେଦର ଚିଲ୍ ଅଛି, ମାନେ ବର୍ଷା ହେଉଛି। ନେକ୍ସଟ ମନ୍ଥକୁ ଖରା ଆସିଯିବ। ଏବେ ଖରା ଷ୍ଟାର୍ଟ ହେଇନି ଏଠି। ମେନ୍ ଏଇଠି ଖରା ହୁଏ ଜୁନ୍, ଜୁଲାଇ, ଅଗଷ୍ଟ, ଏଇ 3 ମାସ ପ୍ରବଳ ଖରା ହେବ। ମାନେ 30 ଡିଗ୍ରୀ ହେଲା ମାନେ ଏଠି ବହୁତ, ସେଇଟା ଆମ ଇଣ୍ଡିଆର ଇକ୍ୱାଲ୍ ଟୁ 50 ଡିଗ୍ରୀ ସାଙ୍ଗେ ସମାନ, ବହୁତ ସାର୍ପ ଖରା ହୁଏ। ଆଉ ସେଇ ଜୁଲାଇ ଏଣ୍ଡରେ ସମର ହୋଲିଡେ ହେଇଯାଏ ଏଇଠି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଆପଣମାନେ ଯଦି ନ୍ୟୁ ମୋ ଚ୍ୟାନେଲରେ, please subscribe my channel and ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।
ଗୁରା।
ଆମେ ଏବେ ଆସିଯାଇଛୁ ମାର୍କେଟକୁ। ସିଟି ସେଣ୍ଟର ଭିତରେ ଏଇ ମାର୍କେଟଟା ବସିଛି। ଏଇଟା ସବୁବେଳେ ବସେନି, ଓନ୍ଲି ମନ୍ଥଲି ଥରେ, ମାସକୁ ଥରେ ବସେ। ଆଉ ଏଇ ଭିତରେ ସବୁ ପ୍ରକାର ଆଣ୍ଟିକ୍ ଜିନିଷ ମିଳେ, ମାନେ ହାତ ତିଆରି ଜିନିଷ, କାଚ ଜିନିଷ। ଏଇଟା ଦେଖନ୍ତୁ, ଗୋଟେ ମେଟାଲ ଫ୍ଲାୱାର ରହିଛି। ସବୁ ଏଇ ଯେତିକି ଡେକୋରେସନ ଆଇଟମ ଏଠି ଦେଖାଯାଉଛି, ସବୁ ମେଟାଲରେ ହେଇଛି, ଲୁହାରେ। ବହୁତ ସୁନ୍ଦର କାରିଗରୀ ହେଇଛି। ଏସବୁ ଜିନିଷ ଲୋକେ ବହୁତ ପସନ୍ଦ କରନ୍ତି କିଣିବା ପାଇଁ। ଏପଟେ ଦେଖନ୍ତୁ, କାଗଜରେ ସବୁ କରାହେଇଛି, ଡିଫରେଣ୍ଟ ଟାଇପର ଆର୍ଟ କଟା ହେଇକି। ଆଉ ଏଇଟା ଏଇ ଷ୍ଟଲରେ ରହିଛି କାଚର ସବୁ ଆଇଟମ୍ସ, ଚକୋଲେଟ କାଚର, ସବୁ କାଚର ଆଇଟମ୍ସ ହିଁ ଏଇ ଷ୍ଟଲରେ ରହିଛି। ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏ ଷ୍ଟଲରେ ରହିଛି ପେଣ୍ଟିଂସ୍, ହ୍ୟାଣ୍ଡମେଡ୍ ପେଣ୍ଟିଂ ସବୁ ସେମାନେ ସେଲ୍ କରୁଛନ୍ତି। ଆଉ ଆର ପ୍ରାଇସ୍ ବି ବହୁତ କାଫି। ଏଇଠି ରହିଛି ସବୁ ନେକଲେସ୍, ଇଣ୍ଡିଆନ ଷ୍ଟାଇଲର, ୱେଷ୍ଟର୍ଣ୍ଣ ଷ୍ଟାଇଲର ସବୁ ପ୍ରକାର ନେକଲେସ୍ ରହିଛି। ଆସିଲା ବେଳେ ମୋତେ ଦେଖିବାକୁ ଗୋଟେ ବହୁତ ବଢ଼ିଆ ଜିନିଷଟେ ମିଳିଲା, ଯୋଉଟାକି ହେଉଛି ଗଛ ସବୁ, ପ୍ଲାଣ୍ଟ ସବୁ ସେଲ୍ ପଡ଼ିଛି। କାରଣ ଏଇ ପ୍ଲାଣ୍ଟ ସବୁବେଳେ ଆସେନି, ଏଇଟା ବର୍ଷକୁ ଦିଥର ହିଁ ଆସେ। ତ ମୁଁ କିଛି ପ୍ଲାଣ୍ଟସ୍ ନେଇଯାଇଛି ଘର ପାଇଁ। ଏଠି ବହୁତ ସାରା ଗଛ ଅଛି, ବଟ୍ ତୁଳସୀ ଗଛ ଖୋଜିଲି, ସେଇଟା ମିଳିଲାନି। ଆଉ ସବୁ ଅଲଗା ପ୍ରକାର ଗଛ, ଭେଜିଟେବୁଲ୍ସ, ଫ୍ଲାୱାର୍ସ ସବୁ ରହିଛି। ତ ଦେଖନ୍ତୁ, ମୁଁ ଏଠି ଆଣିଛି କେତେଟା ଗଛ, ବାଇଗଣ ଗଛ, ଲଙ୍କା ଗଛ ଆଉ ଟମାଟୋ ଗଛ। ଗୋଟେ ଗଛକୁ 1.5 ପାଉଣ୍ଡ ଲେଖାଏଁ, ମାନେ ଗୋଟେ ଗଛକୁ 150 ଟଙ୍କା। ଆଉ ଏଇଟା ଦେଖନ୍ତୁ, ଗୋଟେ ଆଣିଛି ଗେଣ୍ଡୁ ଫୁଲ, ଆମର ଯୋଉଟାକୁ କହୁଛନ୍ତି ଏଠି ମାରିଗୋଲ୍ଡ। ଏଇ ପକେଟକୁ ହେଉଛି 250 ଟଙ୍କା। ମୁଁ ଗଛ ବହୁତ ଦିନ ହେଲା ଖୋଜୁଥିଲି, ମିଳୁନଥିଲା। ଫାଇନାଲି ମୋତେ ମିଳିଲା, ତ ମୁଁ 2 ପକେଟ ଆଣିଛି। ଏଇଠି ଆମେ ଅନଲାଇନରେ ଅର୍ଡ଼ର କରିଦେଇଥିଲୁ ମଲ୍ଟିପର୍ପଜ୍ କମ୍ପୋଷ୍ଟ। ଏଇଠାର ଆକ୍ଚୁଆଲି ମାଟିଟା ଏଇ ଷ୍ଟ୍ରବେରୀ ଏସବୁ ଜିନିଷ ପାଇଁ ଭଲ, ଫଳ ଜିନିଷ ପାଇଁ। ତ ମୁଁ ଏଠି କିଛି ସିଡ୍ସ ବି ଆଣିଛି। ଦେଖନ୍ତୁ, ଏଇଟା ହେଉଛି ବିନ୍ସ।
ଫ୍ରେଞ୍ଚ ବିନ୍ସ। ଓକେ, ରଖିଦିଅ ଏଠି। One by one keep there. ଏଇଟା କ'ଣ? ଏଇଟା ହେଲା ସ୍ପିନିଚ୍, ପାଳଙ୍ଗ ଶାଗ। ଏଟା ହେଲା, what is this, Adi?
Tomato.
Tomato. Okay, ଏଇଟା ହେଉଛି ସବୁ ଫୁଲ, ଫ୍ଲାୱାର ସବୁ। What is this, Adi? See?
ଫୁଲ।
Flower.
Papa is tomato. Tomato. What is this?
This is, tell me, what is this?
Carrot.
Carrot.
Tomato carrot.
Beetroot, onion. ଏଟା କ'ଣ? କେବେଜ, କୋବି। 1, 2, 3, 4, 5, 6 ପ୍ରକାର ମଞ୍ଜି ଅଛି ଏଥିରେ, 6।
Cheese.
ଏଟା ହେଲା ଡାଫୋଡିଲ୍ ଫ୍ଲାୱାର, ଏମିତି ଫ୍ଲାୱାର ହବ ଏଥିରେ।
Open
ଆର ସିଡ୍ସ କେତେ ବଡ଼ ବଡ଼। Don't open, don't open ଆଦି, don't open. ଏଥିରେ ଚାରିଟା, ତିନିଟା ସିଡ୍ ଅଛି, ତିନିଟା ବଡ଼ ବଡ଼ ସିଡ୍ ହେଇ ଦେଖନ୍ତୁ।
Ma.
ଆଦୁସ୍।
Hi.
Hi.
How you?
Are you Good?
Good? Yes. You are playing only the.
Twinkle, ଧରେ ଧ ଧରୁନୁ। କୋଉଟା ଫୁଲ କରନି, ଫୁଲ କରନି।
ଏଇଠି ବହୁତ ସାରା ମାନେ ବର୍ଷା ହଉଛି ଏବେ ତ ମଞ୍ଜି ତ ପକେଇ ଦେଇଛୁ, ଦେଖିବା କଣ ହଉଛି କେମିତି। ବେଶୀ ବର୍ଷା ହେଲେ ମଞ୍ଜି ପଚିଯିବାର ଚାନ୍ସେସ୍ ଥାଏ। ଏଇ ଗଛ ଗୁରା ଯୋଉଟା ଅଲରେଡି ହେଇସାରିଛି, ସେସବୁ କିଛି ପ୍ରୋବ୍ଲେମ ହବନି। ମୁଁ ତାକୁ ବଡ଼ ଗାମଲାରେ ଲଗେଇ ଦେଇଛି ଅଲରେଡି। ଏ ଦେଖନ୍ତୁ କେମିତି ସ୍ନେଲ୍ ଖାଇ ଦେଇଛନ୍ତି ଗଛକୁ। ସ୍ନେଲ୍ ମାନେ ଏଇ ଯୋଉ ଗେଣ୍ଡା ବର୍ଷା ହେଲେ ବାହାରୁଛନ୍ତି ସେଇ ଘାସରୁ ଆଉ ଗଛରେ ଲାଗି ଯାଉଛନ୍ତି। ମୁଁ ଦେଖିଲି ଏଇ ମାଟିରେ ଭଲ ଷ୍ଟ୍ରବେରୀ ହଉଛି। ଏ ଘାସ ପାଖରେ ଆମର ସବୁ ମନକୁ ବୋଧେ ଆଗରୁ କିଏ ଷ୍ଟ୍ରବେରୀ ମଞ୍ଜି ପକେଇଥିଲା, କିଏ ଯିଏ ବି ରହୁଥିଲା ଏ ଘରେ, ତ ବହୁତ ସାରା ଷ୍ଟ୍ରବେରୀ ଗଛ ହେଇଛି। ଆଉ ସେଇଟା ଖରା ଦିନ ହେଲେ ତା ମନକୁ ହିଁ ଷ୍ଟ୍ରବେରୀ ବାହାରୁଛି ସେଥିରୁ।
Our hearts beat to the city streets. We began to feel the fire. We rise like tall buildings as the chemicals they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. Now the morning.
ଏଇଟା ହେଉଛି ବିନ୍ସ ମଞ୍ଜି। ବିନ୍ସର ବହୁତ ସାରା ମଞ୍ଜି ଆସିଛି, ୟାକୁ ବି ଲଗେଇଦେବା। ସୋ ଫ୍ରେଣ୍ଡସ୍, ଆଜିର ଦିନଟି ଏମିତି ସ୍ପେଣ୍ଡ ହେଇଥିଲା ଗାର୍ଡେନିଂ ଆଣ୍ଡ ମାର୍କେଟିଂରେ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ please like, share and subscribe କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା ଭିଡ଼ିଓ। ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବାର ଆସିବାକୁ ଚେଷ୍ଟା କରୁଛି, କାରଣ ସମର ଆସୁଛି। ସୋ ରହିଲି, ଦେଖା ପୁଣି ନେକ୍ସଟ ବ୍ଲଗରେ। Take care, bye bye.